ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାସ୍। ପଢ଼ାପଢ଼ିରେ ପ୍ରାୟତଃ ଲାଗୁଥିବ କାଷ୍ଟ ରେସିଡେଣ୍ଟ, ଯେକୌଣସି କାମ ପାଇଁ ହେଲେ ବି କାଷ୍ଟ ରେସିଡେଣ୍ଟ ନିହାତି ଦରକାର। ତ ସେଇଟା ଧରାଯାଉ ଆପଣ ଯାଇକି ଆପ୍ଲାଏ କରୁଛନ୍ତି CSC ସେଣ୍ଟରରେ, ସେଇଟା ଆପ୍ରୁଭ୍ ହେଲା କି ନାହିଁ କେମିତି ଚେକ୍ କରିବେ, ସେଇ ବିଷୟରେ ଭିଡ଼ିଓଟିଏ ଅଛି। କୌଣସି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି, ଆପଣ ନିଜ ମୋବାଇଲରେ ନିଜେ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍, କାଷ୍ଟ ରେସିଡେଣ୍ଟର ଷ୍ଟାଟସ୍। ତ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର୍ ଖୋଲିବେ, ସେଠି ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ଏଇଭଳିଆ ପେଜ୍ଟି, ତାପରେ ଦେଖନ୍ତୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ ଏମିତି ଆସିବ। ତାପରେ ଆପଣ ଏଇଟା ହେଉଛି ଡେସ୍କଟପ୍ ମୋଡ଼୍ରେ କରିବେ। ଆପଣ ଯିବେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ଡେସ୍କଟପ୍ ମୋଡ଼୍କୁ ଅନ୍ କରିଦେବେ। ଆପଣ ଅନ୍ କଲା ପରେ କିଛି କରିବାର ନାହିଁ, ତଳକୁ ସ୍କ୍ରଲ୍ କରିବେ, ତଳକୁ ତଳକୁ। ରୁହନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଆସିଲା ଚେକ୍ your application status, ଏଇଥିରେ ଆପଣ କ୍ଲିକ୍ କରିନେବେ। ଏଇଥିରେ ଆପଣଙ୍କର କାଷ୍ଟ ହେଉ କି କିମ୍ବା ରେସିଡେଣ୍ଟ ହେଉ, ସବୁର ଷ୍ଟାଟସ୍ ଜାଣିପାରିବେ ଆପଣ। ଆପ୍ଲାଏ ହେଇଛି ଯେବେଠୁ, ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, RI ପାଖରେ ହେଇଛି କି କିମ୍ବା ତହସିଲ ପାଖରେ ହେଇଛି, ସବୁ ଏଇଥିରେ ଚେକ୍ କରିପାରିବେ। ଏଇଥିରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଏଇଠି ମେନ୍ ଜିନିଷ ଆପଣଙ୍କର ଏଠି ହେଉଛି ଗୋଟେ ରେଫରେନ୍ସ ନମ୍ବର ମାଗୁଅଛି। ତ ରେଫରେନ୍ସ ନମ୍ବର ଆପଣ ଯେଉଁ ଆପ୍ଲାଏ କରିଥିବେ, ଗୋଟେ ରିସିପ୍ଟ ଦେଇଥିବ, ସେ ରିସିପ୍ଟରେ ଥିବା ରେଫରେନ୍ସ ନମ୍ବର, ନହେଲେ ଯେଉଁ ମେଲ୍ କିମ୍ବା ମୋବାଇଲ୍ ନମ୍ବର ଦେଇଥିବେ ସେଠିକୁ ମେସେଜ୍ ଯାଇଥିବ ରେଫରେନ୍ସ ନମ୍ବର। ତ ମୁଁ ଜଣକାର କରୁଅଛି, ତା'ର ମେଲ୍ ଚେକ୍ କରିକି ମୁଁ ଦେଖାଇ ଦେଉଛି। ମେଲ୍ରେ ଯାଇଥିବ ରେଫରେନ୍ସ ନମ୍ବରଟି ମାଗିଅଛି। ମୁଁ ଏବେ ଜଣକାର ଆପଣଙ୍କୁ କରିକି ଦେଖାଉଛି ଲାଇଭ୍। ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି। ରେଫରେନ୍ସ ନମ୍ବରଟା ଯେଉଁ ମେଲ୍କୁ ପଳେଇ ଆସିଛି, ସେ ମେଲ୍ଟିକୁ ଯାଇକି ଓପନ୍ କରିକି ଆପଣ ନିଜର ରେଫରେନ୍ସ ନମ୍ବରଟିକୁ କପି କରିନେବେ। ଦେଖନ୍ତୁ, ମୁଁ କରିକି ଦେଖାଉଛି। କପି କରିକି ଆପଣ ପୁଣି ଥରେ ଯିବେ ସେଇ ସାଇଟ୍କୁ, ଆମର ଇ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ଦେଇଛି ଆପଣଙ୍କର ରେଫରେନ୍ସ ନମ୍ବର, ଏଇଟାକୁ କପି କରିକି ଏଇଥିରେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇଠି ଦେଇଛି ଆପଣଙ୍କର ଆପ୍ଲାଏ ସବମିଟ୍, ଆପ୍ଲାଏ ଡେଟ୍, କେବେ ଆପ୍ଲାଏ କରିଥିଲେ ସେଇଟା ହେଉଛି ଡେଟ୍ଟା ଆପଣ ଏଠି ଫିଲ୍ଅପ୍ କରିବେ। କିମ୍ବା ଆପଣ ତ ଦେଇଛି ଆପ୍ଲିକେସନ୍ ଡେଲିଭରି ଡେଟ୍ ଦୁଇଟା ଆପଣଙ୍କର ଧରାଯାଉ ଆପ୍ଲାଏ କରିଥିବେ, ଦେଇଥିବ 30 ଦିନ କିମ୍ବା କେତେ ଦିନ ଭିତରେ ଆସିବ ଡେଟ୍ଟା, ସେଇ ଡେଟ୍ ବି ଦେଇପାରିବେ, ନହେଲେ ହେଉଛି ଆପ୍ଲାଏର ଡେଟ୍ ଦେଇପାରିବେ। ତ ମୁଁ ଆପ୍ଲାଏର ଡେଟ୍ ଦେଇକି ଏବେ ଚେକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କର 9 ତାରିଖ ହେଇଥିଲା, 9 ତାରିଖ ଏଇଟା ଶୋ କରିଦେଉଛି। ତାପରେ ଏଠି କ୍ୟାପଚର୍ଟା ଭଲ ଭାବରେ କ୍ୟାପଚର୍ ଫିଲ୍ଅପ୍ କରିଦେଲା ପରେ, କ୍ୟାପଚର୍ଟିକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ସବମିଟ୍ ଆପଣ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କର ଏଥିରେ ଟୋଟାଲ୍ ଡିଟେଲ୍ ପଳେଇ ଆସିବ। ଯେଉଁଠି ଆପ୍ଲାଏ କରିଥିବେ ତା'ର ହେଉଛି ନାଁ ସହ ଆସିଯିବ, CSC ID, କେବେ ଆପଣଙ୍କର ହେବାର ଅଛି, ଆପଣଙ୍କର ରେଫରେନ୍ସ ନମ୍ବର ବି ଶୋ କରିନେବ। ତାପରେ ଏଇଠି ମେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କେଉଁଠି ଅଟକିକି ରହିଛି ବା କେଉଁଟା କେଉଁଟା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଯେଗୁଡ଼ା ଅଛି, RI ପାଖରୁ ଆପଣଙ୍କର ତହସିଲରେ ଫରୱାର୍ଡ଼ ହେଇଛି। ମେନ୍ କାମ ହେଉଛି RIରେ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ତ ଏଇଠି ଆପଣ ଚେକ୍ କରିପାରିବେ, ଏଠି ଫରୱାର୍ଡ଼ ହେଇଛି, ଅଣ୍ଡର ପ୍ରୋସେସ୍ରେ ଅଛି RI ପାଖରେ। RI approve କଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆସିଯିବ, ଆପଣ ନିଜେ ଡାଉନଲୋଡ଼୍ କରିପାରିବେ। ଆଉ କାଷ୍ଟ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ବି ଗୋଟେ ଭିଡ଼ିଓ କରିଅଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।